ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ଏହି ମହିଳା ଖେଳାଳିଙ୍କ ପ୍ରେମରେ ପଡ଼ିଯାଇଛନ୍ତି ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର। ତେବେ କିଏ ସେହି ମହିଳା କ୍ରିକେଟର, ଜଣାଇବୁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ। ତା ଆଗରୁ ଆପଣମାନେ ମଧ୍ୟ ଯଦି ଜଣେ ସଚିନ ତେନ୍ଦୁଲକରଙ୍କ ବଡ଼ ଫ୍ୟାନ୍ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ କ୍ରିକେଟର ଭଗବାନ କୁହାଯାଉଥିବା ସଚିନଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ଏବେ ଇଂଲଣ୍ଡର ମହିଳା କ୍ରିକେଟର ଡାନିଏଲଙ୍କ ସହ ସମୟ ବିତାଉଛନ୍ତି। ଅର୍ଜୁନ ତେନ୍ଦୁଲକର ବର୍ତ୍ତମାନ ଲଣ୍ଡନରେ ଅଛନ୍ତି ଆଉ ସେ ଡାନିଏଲଙ୍କ ସହ ହୋଟେଲରେ ଲଞ୍ଚ କରୁଥିବାର ଦେଖିବାକୁ ମଧ୍ୟ ମିଳିଅଛି। ଏହା ନିଜେ ଡାନିଏଲ ତାଙ୍କର ଇନଷ୍ଟାଗ୍ରାମରେ ଫଟୋ ପୋଷ୍ଟ କରିଅଛନ୍ତି। ତେବେ ଆପଣମାନଙ୍କୁ ଜଣାଇ ଦେଉଅଛୁ କି ଡାନିଏଲ ସେହି ଖେଳାଳି ଯେ 2014 ମସିହାରେ ବିରାଟ କୋହଲିଙ୍କୁ ଡେଟ୍ରେ ଯିବା ପାଇଁ କହିଥିଲେ। ଡାନିଏଲ ଆଜି ବି ଇଂଲଣ୍ଡ ପକ୍ଷରୁ ବହୁତ ଭଲ ଖେଳୁଅଛନ୍ତି ଏବଂ ଅର୍ଜୁନ ତେନ୍ଦୁଲକରଙ୍କ ଭଲ ସାଙ୍ଗ ମଧ୍ୟ ଅଟନ୍ତି। ବିରାଟଙ୍କୁ ଡେଟ୍ କରିବା କଥାକୁ ନେଇ ସେ ବହୁତ ଚର୍ଚ୍ଚାରେ ରହିଥିଲେ, କିନ୍ତୁ ଏବେ ସେ ଅର୍ଜୁନଙ୍କ ସହ ଡେଟ୍ କରୁଅଛନ୍ତି। ଏହି ଖବରଟି ସୋସିଆଲ ମିଡିଆରେ ବହୁତ ଜୋରରେ ଚର୍ଚ୍ଚା ହେଉଅଛି, କିନ୍ତୁ ଏବେ ଯାଇ ଅର୍ଜୁନ ତେନ୍ଦୁଲକର ଏବଂ ଡାନିଏଲ ଏହା ଉପରେ କିଛି ବି ଖୁଲାସା କରିନାହାନ୍ତି। ଯଦି ଆମେ ଡାନିଏଲଙ୍କୁ ଦେଖିବା, ତେବେ ସେ ଇଂଲଣ୍ଡର ଜଣେ ନାମୀ ଦାମୀ ଏବଂ ଖତରନାକ ଖେଳାଳି ଅଟନ୍ତି। ତେବେ ଅର୍ଜୁନ ତେନ୍ଦୁଲକରଙ୍କ କଥା ଯଦି କହିବା, ତାହେଲେ ଅଲରାଉଣ୍ଡର ଅର୍ଜୁନ ଏବେ ବି ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଆଇପିଏଲରେ ଡେବ୍ୟୁ କରିପାରିନାହାନ୍ତି ଆଉ ତାଙ୍କର ଖାତା ମଧ୍ୟ ଖୋଲି ପାରିନାହାନ୍ତି। ଅର୍ଜୁନ ତେନ୍ଦୁଲକର 2 ବର୍ଷ ଧରି ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ରେ ଅଛନ୍ତି ଏବଂ ତାଙ୍କର ସୁଯୋଗକୁ ଅପେକ୍ଷା କରିଅଛନ୍ତି। ଏହି ଖବରରେ ଏତିକି ହିଁ। ଅର୍ଜୁନ ଏବଂ ଡାନିଏଲଙ୍କର ରିଲେସନକୁ ନେଇ ଆପଣମାନଙ୍କର ମତ କ'ଣ ଅଛି, କମେଣ୍ଟ ବକ୍ସରେ ଜଣାଇବେ। ଏବଂ ଆପଣମାନେ ମଧ୍ୟ ଯଦି କ୍ରିକେଟର ଜଣେ ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।